ନଙ୍ଗଲବୋଡ ଗ୍ରାମର ଜଣେ ଶ୍ରମିକ କେନ୍ଦୁଫଡ଼ିକୁ କାମଯାଇ ଥିବା ବେଳେ ଶ୍ରମିକଙ୍କ ମୃତ୍ୟୁ ବରଣ ହୋଇ ଅଛି। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଅଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଲବୋଡ ଗାଁର ଜଣେ ଶ୍ରମିକ କେନ୍ଦୁ ଲିଜ୍‌ରେ କାମ କରିବାକୁ ଯାଇ କାମ ସାରି ଦିନବେଲା ଖାଇକି ଶୋଇ ପଡ଼ିଥିଲେ। ନିଦ୍ରାରୁ ଉଠି ଦିନବେଲା 3ଟାରେ ଘରୁ ବାହାରକୁ ବାହାରିବା ସମୟରେ ହଠାତ୍ ଘର ବାରଣ୍ଡାରେ ପଡ଼ିଯାଇଥିଲେ। ଶ୍ରମିକଙ୍କୁ କେନ୍ଦୁଲିଫ୍ କର୍ମଚାରୀ ସିନାପାଲି CSC hospital ସିନାପାଲିକୁ ଆଣିଥିଲେ। ପହଞ୍ଚିଲା ବେଳକୁ ସିନାପାଲି CSCର ଡାକ୍ତର ମୃତ ଘୋଷଣା କରିଛନ୍ତି। Udanti news bureau report.
ନଙ୍ଗଲବୋଡ ଆଜ୍ଞା ସେ ଖଟିଆରେ ଶୋଇଥିଲା। ଏଟା 3 ବଜାର କଥା ହେ। ଆର୍ ଏକ ବାହାରିଲା ଆଜ୍ଞା, ବାରୁଣ୍ଡା ଅଛେ, ଅଟେ ଡେଇଁ ଅଟେ ଡେଇଁ ଅଛେ ଆଜ୍ଞା। ସେ ବାରୁଣ୍ଡା ନ ବାହାରୁଥିଲା ଆଜ୍ଞା। ଆଗଲି ଆଡ଼କେ ପଥର ମାନେ ଅଛି ନା, ସେନ ତ ପଡ଼ଲା ତ ଆଜ୍ଞା। ଆର୍ ନି ନା, ଆରୁ ହେତ୍କି ନା ଆଜ୍ଞା, ଆର୍ କିଛି ନି।
ଏତ୍କି ବେଲେ ତମର ଲାଶ ନାଇଁ ନେବାର୍ କେନ୍ତା 2 ଦିନ ହେଇଗଲା?
କେ ଜାନେ ଆଜ୍ଞା, କେନ୍ତା ନି ନେବାର୍। ଟାଇମ୍ ତ ବୋଲୁଛ ଅଫିସର ମାନେ।
କେନ୍ କେନ୍ ଅଫିସର ମାନେ ହେଲା ନା ନାଇଁ?
କେନ୍ଦୁଲିପୁର ରେଞ୍ଜର ଅଫିସର ଆଜ୍ଞା।
As per my information, that lady was suffering from high BP, and after lunch she fell down from the floor and shifted to Sinapali CSC. When did we reach in Sinapali CSC medical, doctor declared that that lady was dead, already dead. And as per the government provision, she will get the benefit. I will refer to all the documents to my higher authority. After consideration of higher authority, as per the government provision, she will get the benefits as per the government rule. Okay, thank you.